ଆଇପିଏଲ୍ 2027କୁ ନେଇ ଏବେଠାରୁ କ୍ରିକେଟ ମହଲରେ ଚର୍ଚ୍ଚା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଆଉ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପୁଣି ଥରେ ନିଜର ପୁରୁଣା ଟିମ୍ ଗୁଜରାଟ ଟାଇଟନ୍ସକୁ ଫେରିବାକୁ ଚାହୁଁଥିଲେ। ଆଉ ଗୁଜରାଟ ବି ତାଙ୍କୁ ଦଳକୁ ଆଣିବାକୁ ପ୍ରସ୍ତୁତ ଥିଲା। କିନ୍ତୁ କ୍ୟାପ୍ଟେନ୍ସିକୁ ନେଇ ଅଟକିଗଲା ସବୁକିଛି। ଆସନ୍ତୁ ଜାଣିବା ଏହି ମେଗା ଟ୍ରେଡ୍ ଡିଲ୍ର ସମ୍ପୂର୍ଣ୍ଣ ଭିତିରି କଥା। ଗୁଜରାଟ ଟାଇଟନ୍ସକୁ 2022ରେ ନିଜ ପ୍ରଥମ ସିଜନରେ ହିଁ ଆଇପିଏଲ୍ ଚାମ୍ପିୟନ କରାଇଥିଲେ ହାର୍ଦ୍ଦିକ। କିନ୍ତୁ 2024ରେ ସେ ହଠାତ୍ ଗୁଜରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ସହ ରୋହିତ ଶର୍ମାଙ୍କ ବଦଳରେ ଅଧିନାୟକ ହୋଇଥିଲେ। ହେଲେ 2026 ଆଇପିଏଲ୍ ସିଜନ ମୁମ୍ବାଇ ପାଇଁ ଅତି ନିରାଶାଜନକ ରହିଲା। 14ଟି ମ୍ୟାଚ୍ରୁ ମାତ୍ର ଚାରିଟି ଜିତି 10ଟି ମ୍ୟାଚ୍ରେ ପରାଜିତ ହୋଇ ଲିଗ୍ ଟେବୁଲର ନବମ ସ୍ଥାନରେ ସିଜନ ଶେଷ କଲା ଏମ୍ଆଇ। ଏହି ମହାବିଫଳତା ପରେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଏବଂ ଦଳରେ ତାଙ୍କ ଭୂମିକାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଥିଲା। ଆଉ ଏବେ ଆଗାମୀ ସିଜନ ପାଇଁ ହାର୍ଦ୍ଦିକଙ୍କୁ ନିଜ ନିଜ ଦଳକୁ ନେବା ପାଇଁ ପାଞ୍ଚଟି ଟିମ୍ ଲାଗି ପଡ଼ିଥିବା ବେଳେ ହାର୍ଦ୍ଦିକ ପୁଣି ଥରେ ନିଜ ପୁରୁଣା ଟିମ୍ ଗୁଜରାଟ ଟାଇଟନ୍ସକୁ ଯିବାକୁ ଚାହୁଁଥିବା ଶୁଣିବାକୁ ମିଳୁଛି। ଏପରିକି ଗୁଜରାଟ ଟାଇଟନ୍ସ ବି ଏଥିରେ ସହମତ ରହିଛି। କିନ୍ତୁ ହାର୍ଦ୍ଦିକଙ୍କ ସର୍ତ୍ତ ଥିଲା, ସେ ଗୁଜରାଟକୁ ଫେରିଲେ ତାଙ୍କୁ ପୁଣି ଦଳର କ୍ୟାପ୍ଟେନ୍ସି ଦିଆଯାଉ। କିନ୍ତୁ ଗୁଜରାଟ ଟାଇଟନ୍ସ ମ୍ୟାନେଜମେଣ୍ଟ ବର୍ତ୍ତମାନର ଅଧିନାୟକ ଶୁଭମନ ଗିଲ୍କୁ ହଟାଇ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ସି ଦେବାକୁ ପ୍ରତ୍ୟାଖ୍ୟାନ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୁଜରାଟର ବର୍ତ୍ତମାନର କ୍ୟାପ୍ଟେନ୍ ଶୁଭମନ ଗିଲ୍ ହାର୍ଦ୍ଦିକଙ୍କ ଦଳକୁ ଫେରିବାରେ ରାଜି ଥିଲେ। କିନ୍ତୁ ମ୍ୟାନେଜମେଣ୍ଟ ନିଜ ନିଷ୍ପତ୍ତିରେ ଅଟଳ ରହିଲା। ସେପଟେ ହାର୍ଦ୍ଦିକ ସ୍ପୋକ୍ସପର୍ସନ ଦାବି କରିଛନ୍ତି ଯେ ହାର୍ଦ୍ଦିକ ନିଜେ ସିଧାସଳଖ କୌଣସି ଫ୍ରାଞ୍ଚାଇଜ୍ ସହ ଆଲୋଚନା କରିନାହାନ୍ତି। ଯାହା ବି ଆଲୋଚନା ହୋଇଥିବ, ତାହା ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ମାଧ୍ୟମରେ ହୋଇଥିବ। ତେବେ ଗୁଜରାଟ ସ୍ପଷ୍ଟ ଭାବେ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ସି ଦେବାକୁ ମନା କରିଦେଇଛି। ଆଉ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସରେ ବି ତାଙ୍କ କ୍ୟାପ୍ଟେନ୍ସି ନେଇ ଚାପ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଅଧିନାୟକ ପଦକୁ ନେଇ ଏହି କଳହ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ହିଁ ରହିବେ ନା ଆଇପିଏଲ୍ 2027 ପୂର୍ବରୁ ଅନ୍ୟ କୌଣସି ନୂଆ ଫ୍ରାଞ୍ଚାଇଜ୍ରେ ନୂଆ ଅଧ୍ୟାୟ ଆରମ୍ଭ କରିବେ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।